ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ରିକ୍ରୁଟମେଣ୍ଟ ରହିଅଛି ଏବଂ ଏଟା 2024ର ପ୍ରଥମ ବ୍ୟାଚ୍ ପାଇଁ ରିକ୍ରୁଟମେଣ୍ଟଟି ଆସିଅଛି। ଆପଣମାନେ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଏବଂ ଯେଉଁମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, କ୍ରାଇଟେରିଆ କ'ଣ ଅଛି ଏବଂ କେଉଁମାନେ ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଦରମା କେତେ ରହିଛି, ବୟସ ସୀମା କ'ଣ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା ଏଥିରେ କେଉଁମାନେ ଆବେଦନ କରିବେ, ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେଣ୍ଟ ଡିଟେଲ୍ସ ଦେଇଦେଇଛି। ଭ୍ୟାକେଣ୍ଟ ଡିଟେଲ୍ସ, ପୋଷ୍ଟ ନେମ୍ ରହୁଛି ଅଗ୍ନିବୀର ବାୟୁ ପୋଷ୍ଟ ନେମ୍ ରହୁଛି। ଏ ଟୋଟାଲି କେତେ ପୋଷ୍ଟ ବାହାରି ଅଛି ମେନସନ୍ ହୋଇନାହିଁ। ମୁଁ ଆର PDF link ହେଉ କି ୱେବସାଇଟ୍ ଲିଙ୍କ୍ ହେଉ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଏଥିରେ ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଡେଟ୍ ରହୁଛି ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 27/7/2023 ଠାରୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 17/8/2023 ପର୍ଯ୍ୟନ୍ତ ଆପଣଙ୍କର ଆବେଦନର ଶେଷ ତାରିଖ ରହୁଛି। ଏକ୍ଜାମ୍ ଡେଟ୍ ଦେଇଛି, ଏକ୍ଜାମ୍ 13 ଅକ୍ଟୋବରରେ ଆପଣ ଏକ୍ଜାମ୍ ହେବ ଏବଂ ଆପଣ ଏକ୍ଜାମ୍ ଦେବେ 13 ଅକ୍ଟୋବର 2023ରେ ଆପଣ ଏକ୍ଜାମ୍ ଦେବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, www.indianairforce.nic.inରେ ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ଏଥିରେ ଇଣ୍ଡିଆର ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଅଛି, ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଫି କ'ଣ ରହୁଛି ଦେଖିଦିଅନ୍ତୁ। Apply fee general, OBC, EWS candidate ପାଇଁ 250 ଟଙ୍କା ଫି ରହୁଛି। SC, ST candidate ପିଲାମାନଙ୍କ ପାଇଁ ବି 250 ଟଙ୍କା ଫି ରହୁଛି। 250 ଟଙ୍କା ଦେଇ ଆପଣ ଆପ୍ଲାଏ କରିବେ। ଡେବିଟ୍ କାର୍ଡ଼ ହେଉ କି କ୍ରେଡ଼ିଟ୍ କାର୍ଡ଼ ହେଉ କି ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ ମେଥଡ଼ ରହୁଛି। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ଲିମିଟ୍ ରହୁଛି 17 ବର୍ଷ 5 ମାସ ହେଲେ ଆପଣ ବା 17 ବର୍ଷ 6 ମାସରେ ହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଦେଉଛି 21 ବର୍ଷ ହେଲେ, 21 ବର୍ଷରୁ କମ୍ ହେଇଥିଲେ ଆପ୍ଲାଏ କରିପାରିବେ ଏବଂ 17 ବର୍ଷ 6 ମାସ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ଅନୁସାରେ ଆପଣ ଏଜ୍ ଦେଖି ଆପଣ ଆପ୍ଲାଏ କରିପାରିବେ। ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି। ଆପଣମାନେ ଯଦି 10th +2 କରିଥିବେ, ତାହେଲେ 10th +2ରେ ଆପଣ ମ୍ୟାଥ୍, ଫିଜିକ୍ସ ଏବଂ ଇଂଲିଶରେ ମିନିମମ୍ 50% ମାର୍କ ରଖିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଡିପ୍ଲୋମା କୋର୍ସ କରିଥିବେ, ଡିପ୍ଲୋମାରେ mechanical, electrical, electronics, automobile, computer science ଏଇସବୁ ସବଜେକ୍ଟ କରିଥିବେ ଏବଂ ସେଥିରେ 50% ମାର୍କ ରଖିଥିବେ, ମିନିମମ୍ 50% ମାର୍କ ରଖିଥିବେ ଏବଂ ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଭୋକେସନାଲ୍ କୋର୍ସ କରିଥିବେ, 2 ବର୍ଷ ଭୋକେସନାଲ୍ କୋର୍ସ କମ୍ପ୍ଲିଟ୍ କରିଥିବେ, ଯେକୌଣସି ବୋର୍ଡ଼ ତରଫରୁ ଭୋକେସନାଲ୍ କୋର୍ସ କମ୍ପ୍ଲିଟ୍ କରିଥିବେ ଏବଂ ଫିଜିକ୍ସ, ମ୍ୟାଥରେ 50% ମାର୍କ ରଖିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ ସାଲେରୀ କ'ଣ ରହୁଛି। ସାଲେରୀ ଆପଣ ଯେଉଁମାନେ ଅଗ୍ନିବୀରରେ ଆପ୍ଲାଏ କରିବେ, ତାଙ୍କମାନଙ୍କର ସାଲେରୀ କ'ଣ ରହୁଛି। ଏଇଠି ଆପଣଙ୍କୁ 4 ବର୍ଷ ଅଗ୍ନିବୀରରେ ରହିବାକୁ ସୁଯୋଗ ଦିଆହେବ ଏବଂ 4 ବର୍ଷରେ କ'ଣ କ'ଣ ସାଲେରୀ ରହୁଛି ଦେଖନ୍ତୁ। ମନ୍ଥଲି ପ୍ୟାକେଜ୍ ଏବଂ ଇନ୍ ହ୍ୟାଣ୍ଡରେ ଆପଣଙ୍କୁ ଦିଆହେବ ଏବଂ 30% ଅଗ୍ନିବୀର କର୍ପସ୍ ଫଣ୍ଡରେ ଆପଣଙ୍କର ରହିବ। ଦେଖନ୍ତୁ, ପ୍ରଥମ ବର୍ଷ 30,000 ମନ୍ଥଲି ପ୍ୟାକେଜ୍ ରହୁଛି, ଇନ୍ ହ୍ୟାଣ୍ଡରେ ଆପଣଙ୍କର ଦେବେ 21,000 ଏବଂ ଫଣ୍ଡରେ ରହିବ 9,000। ସେକେଣ୍ଡ ବର୍ଷ ରହୁଛି 33,000, ଇନ୍ ହ୍ୟାଣ୍ଡରେ ଦେବେ 23,100 ଏବଂ ଆପଣଙ୍କ ହାତରେ ରହିବ 9,900। ଥାର୍ଡ଼ ଇୟର୍ ରହିବ 36,500, ଇନ୍ ହ୍ୟାଣ୍ଡରେ ରହିବ 25,580, ଆପଣଙ୍କର ଫଣ୍ଡରେ ରହିବ 10,950। 4 ବର୍ଷ ପରେ ଫୋର୍ଥ ଇୟର୍ରେ 40,000 ମନ୍ଥଲି ପ୍ୟାକେଜ୍ ରହିବ, ହ୍ୟାଣ୍ଡରେ ଦେବେ 28,000 ଏବଂ ଆପଣଙ୍କର ଫଣ୍ଡରେ ରହିବ 12,000। ତାପରେ 4 ବର୍ଷ ପରେ ଆପଣ ଅଗ୍ନିବୀର ଏୟାରଫୋର୍ସ ତରଫରୁ ବାହାର କରାଯିବ ଏବଂ ଆପଣଙ୍କୁ 11,71,000 ଆପଣଙ୍କୁ କ୍ୟାସ୍ ଦିଆହେବ, ପ୍ୟାକେଜ୍ ଦିଆହେବ ଏବଂ ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ଦିଆହେବ। ତାପରେ ଦେଖନ୍ତୁ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। Selection process online examination ହେବ। ଅନଲାଇନ୍ ଏକ୍ଜାମିନେସନ୍ ହେଲା ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଚାରୋଟି ପ୍ରଣାଳୀ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏବଂ ଯଦି କିଛି ନ ବୁଝିପାରିଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ପୁଣି ଆସିବା ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।